ଯେତେବେଳେ ଚାହିଁବେ ବି ଆପଣମାନେ ଆକୁ କରିପାରିବେ। ସପ୍ତାହକୁ ବା ସେମିତି ଦୁଇଥର ଖଣ୍ଡେ କରନ୍ତୁ, ଯାହାକି ଆମ ଚୁଟି ପାଇଁ ବହୁତ ଭଲ ଗୋଟେ କାମ ଦେବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ମ୍ୟାଜିକାଲ ରେମେଡି ନେଇକି ଆସିଛି, ଯାହାକି ଆମ ଚୁଟି ପାଇଁ ଦରକାର। ତ ଦେଖନ୍ତୁ, କେତେ ବଢ଼ିଆ ସେ ସୁନ୍ଦର ଗୋଟେ ସେରମ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏ ଭିଡ଼ିଓରେ ବନିକି ରୁହନ୍ତୁ ଏବଂ ଟୋଟାଲ ଭିଡ଼ିଓ ଆପଣମାନେ ଆଗକୁ ଯାଇକି ଦେଖିପାରିବେ କେମିତି କ'ଣ ବନଉଛି। ସବୁ ଜିନିଷ ଆପଣମାନଙ୍କୁ ଆପଣଙ୍କ ବାଡ଼ି ବଗିଚାରୁ ହିଁ ମିଳିଯିବ। ବିନା ଖର୍ଚ୍ଚରେ ଆମେ ଏ ସେରମ୍କୁ ଆଜି ପ୍ରିପେୟାର କରିବା, ଯାହାକି ମ୍ୟାଜିକାଲି ଆମ ଚୁଟି ପାଇଁ କାମ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି। ତ ଆଶା କରୁଛି ଛୋଟ କାମଟା ଆପଣମାନେ ନିହାତି ମୋତେ କରିବେ ଏବଂ ମୋତେ ସପୋର୍ଟ କରିବେ ଆଗକୁ ବଢ଼ିବାରେ। ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ଆପଣଙ୍କ ପାଖରେ ପ୍ରାୟତଃ ସବୁ ଜାଗାରେ ଆପଣଙ୍କୁ ଏଇଟା ମିଳିଯିବ। ମାର୍କେଟରେ ଆଜିକାଲି ତ ଏବେ ବହୁତ ଜାଗାରେ ବି ଏଇଟା ମିଳିଲାଣି। ତ ମାର୍କେଟରୁ ବି ଆପଣମାନେ ଆଣିପାରନ୍ତି, ନାହିଁ ତ ବାଡ଼ି ବଗିଚାରେ ଯଦି ବି ଅଛି, ନିହାତି ଭାବରେ ଆକୁ ନେଇକି ଆପଣମାନେ ବ୍ୟବହାର କରନ୍ତୁ। ଏଇଟା ବହୁତ ଉପକାରୀ ହେଇଥାଏ ଆମ ଚୁଟିର ଗ୍ରୋଥକୁ ବଢ଼ାଇବା ପାଇଁ, ଚୁଟି ଝଡ଼ିବା ସମସ୍ୟାକୁ କମ୍ କରିବା ପାଇଁ ଏବଂ ଆମର ରୁପି ସମସ୍ୟାକୁ ବି କମ୍ କରିବା ପାଇଁ ଆଉ ଚୁଟିର ଗୋଟେ ବହୁତ ବଢ଼ିଆ ସାଇନ୍ ଆଣିବା ପାଇଁ ମଧ୍ୟ ଏଇଟା କାମ କରିଥାଏ। ତ ଆମେ ଏଠି ଦେଖନ୍ତୁ, ମୁଁ ଦୁଇଟା ଡେମ୍ଫ ନେଇଛି। ମୁଁ ଏଠି ଥରକ ପାଇଁ ବନାଉଛି, ସେଇ ହିସାବରେ ଆପଣମାନେ ଦେଖିକି ଏହାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତ ଏଠି ଦୁଇଟା ପାଖୁଡ଼ାରେ ଏତିକି ମୋର ମୁଠାଟେ ପାଖାପାଖି ଭୃସଙ୍ଗ ପତ୍ର ବାହାରିଗଲା। ତ ଏଇଟା ପ୍ରଥମ ଜିନିଷ ଆମର ଦରକାର ଆଜିର ରେମେଡି ପାଇଁ। ତାପରେ ଆମେ ଏଥିରେ ନେବା ଦେଖନ୍ତୁ ଗୋଟେ ପାଖୁଡ଼ା ଲିମ୍ବ ପତ୍ର। ଲିମ୍ବ ପତ୍ରର ଆଣ୍ଟିଫଙ୍ଗାଲ ଗୁଣ ବହୁତ ମାତ୍ରାରେ ଭରିକି ରହିଥାଏ, ଯାହାକି ଆମର ଆଣ୍ଟିଫଙ୍ଗାଲ ଇନଫେକ୍ସନ୍ସ ହେଲା କି ଆମର ଚୁଟି ଝଡ଼ିବା ସମସ୍ୟା, ରୁପି ସମସ୍ୟାକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିବ, କମ୍ କରିବ ଏବଂ ଆପଣଙ୍କ ଚୁଟିକୁ ବହୁତ ହେଲ୍ଦି ମଧ୍ୟ ରଖିବାରେ ଲିମ୍ବପତ୍ର ବହୁତ ମାତ୍ରାରେ କାମ କରିଥାଏ। ତ ଆପଣମାନେ ଲିମ୍ବପତ୍ର ମଧ୍ୟ ସେମ୍ କ୍ୱାଣ୍ଟିଟିରେ ଗୋଟେ ମୁଠା ପାଖାପାଖି ରଖି ନେଇଯିବେ। ତ ଦୁଇଟା ଯାକ ଜିନିଷ ନା ବହୁତ ହିଁ ବଢ଼ିଆ ଆମ ଚୁଟି ପାଇଁ। ତ ତାପରେ ଆମକୁ ଦରକାର ଦେଖନ୍ତୁ ଆଲୋଭେରା। ତ ଫ୍ରେଣ୍ଡସ୍, ଆଲୋଭେରା ମାନେ ଯେଉଁଟା ଘି କୁଆଁରୀ, ଆପଣମାନଙ୍କୁ ଏଇଟା ପ୍ରାୟତଃ ବାଡ଼ି ବଗିଚା ମାନଙ୍କରେ ତ ଏଇଟା ଆପଣଙ୍କର ମିଳିଯିବ। ତ ଏଇ ଘି କୁଆଁରୀକୁ ହିଁ ନେଇକି ଆପଣମାନେ ଲଗାନ୍ତୁ। ଏଇଟା ଚୁଟି ପାଇଁ ବହୁତ ଉପକାରୀ, କାରଣ ଏଥିରେ ଭିଟାମିନ୍ ଏ ଆଉ ଇ, ସି ତିନି ପ୍ରକାର ଜିନିଷ ରହିଥାଏ, ଯାହାକି ଆମ ଚୁଟିକୁ ହେଲ୍ଦି ରଖିବା ସହିତ ଚୁଟିକୁ ସାଇନି କରାଏ ଏବଂ ଆମର ଚୁଟି ଝଡ଼ିବା ସମସ୍ୟାକୁ ବି ବହୁତ ମାତ୍ରାରେ କଣ୍ଟ୍ରୋଲ କରେ, ରୁପି ସମସ୍ୟାକୁ ବି କଣ୍ଟ୍ରୋଲ କରିଥାଏ, ଚୁଟିର ଗ୍ରୋଥକୁ ବି ମଧ୍ୟ ଭଲ ରଖିଥାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଘିଙ୍କୁଆରି ନେଇଗଲି, ତାକୁ ଛୋଟ ଖଣ୍ଡ ଏଇଠି ପିସ୍ରେ କାଟି ରଖିଛି। ତାର ସାଇଡ଼୍ର ଏଜେସ୍ ଗୁଡ଼ାକ କାଟିଦେଲା ପରେ ଆମେ କ'ଣ କରିବା, ତାର ଏଇ ଚୋପା ଗୁଡ଼ାକୁ ବି କାଟିକି ଆମେ ବାହାର କରିନେବା। ତାପରେ ଆମର ଏଇ ମଝିର ଜେଲ୍ଟା ହିଁ ଆମକୁ ଦରକାର। ତ ଏମିତି ଆପଣମାନେ ଏମିତି କ୍ୟୁବ୍ ସାଇଜ୍ରେ ଆକୁ କାଟି ନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଯେମିତି କାଟିକି ରଖି ନେଇଗଲି। ତ ଏବେ ଆମର ଜେଲ୍ଟାକୁ ଆମେ ବାହାର କରିକି ରଖି ନେଇଯିବା। ଆପଣମାନେ ଚାହିଁଲେ ବି ଡାଇରେକ୍ଟ ଏଇ ଚୋପା ସହିତ ବି ଦେଇପାରିବେ, କାରଣ ଯେହେତୁ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ବଟ୍ ମୁଁ ଖାଲି ରସ ଏଠି ଦେଇଦେଇଛି। ତ ଏବେ ଦେଖନ୍ତୁ, ଆର ଜେଲ୍ ସବୁ ଆମର ଦେଖନ୍ତୁ, ଏମିତି ଛୁରୀରେ କରିଦେଲା ପରେ କେତେ ବଢ଼ିଆ ସେ ଆମର ଏଠି ସବୁ ଜେଲ୍ ବାହାରି ଆସିଲା। ତ ଫ୍ରେଣ୍ଡସ୍, ଏଇଟା ପୁରା ମ୍ୟାଜିକ୍ କରିଥାଏ ଆମ ଚୁଟି ପାଇଁ। ଚୁଟିକୁ ପୁରା ବଢ଼ିଆ ସା ଗୋଟେ ସୁନ୍ଦର ସାଇନ୍ ଦେବ ଏବଂ ଆମର ବହୁତ ମାତ୍ରାରେ ଚୁଟି ଝଡ଼ିବା ସମସ୍ୟାକୁ ବି ଏଇଟା କମ୍ କରିବ। ତ ଏବେ ଦେଖନ୍ତୁ, ଏଇଟାକୁ ଆମେ ଏଥିରେ ମିଶାଇ ନେଇଗଲେ। ତାପରେ ଆମେ ଏଥିରେ ଦେବା ଦେଖନ୍ତୁ ଫାଳେ ପିଆଜ। ତ ଫ୍ରେଣ୍ଡସ୍, ପିଆଜ ଜାଣିଥିବେ ତ ବହୁତ ମାତ୍ରାରେ ଆମ ଚୁଟି ଝଡ଼ିବା ସମସ୍ୟାକୁ କମ୍ କରିଥାଏ। ଚୁଟିର ମାନେ ଯେତେ ବି ସବୁ ପ୍ରୋବ୍ଲେମ୍ ଥାଏ, ତାକୁ ଦୂର କରିବାରେ ବହୁତ ମାତ୍ରାରେ କାମ ଦେଇଥାଏ। ତ ଫାଳେ ପିଆଜକୁ ମୁଁ ଏଠି ରଖିନେଇଛି। ତାକୁ ବାସ୍ ଆପଣମାନେ ଏମିତି କ'ଣ କରିବେ, ଛୋଟ ଛୋଟ ପିସ୍ କରି କାଟିକି ଏଥିରେ ଆମେ ତାକୁ ମିଶାଇ ନେଇଯିବା। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ ଗୋଟେ ପିଆଜ ଦେବେ, କି ଯଦି ଆପଣଙ୍କର ଚୁଟିର ଲେନ୍ଥ ଅଧିକା ଥିବ, ଚୁଟିର ଗ୍ରୋଥ୍ ଯଦି ଅଧିକା ଥିବ, ତାହେଲେ ସେଇ ହିସାବରେ ଆପଣମାନେ ଗୋଟେ ପିଆଜ ଭିତରେ ମିଶାଇ ନେଇଯିବେ। ପିଆଜ ଯେତେ ଦେଲେ କିଛି ବି ଖରାପ ନାହିଁ। ତ ପିଆଜ ଏଥିରେ ଆମେ ଗୋଟେ ପୁରା ବଢ଼ିଆ ସେ ମିଶାଇ ନେଇଗଲେ। ତ ଏବେ ଆଉ ଗୋଟେ ମ୍ୟାଜିକାଲ ଜିନିଷକୁ ଏଥିରେ ଆମେ ମିଶାଇବା। ତ ଏବେ ଦେଖନ୍ତୁ, ଏଠି ଗୋଟେ ମୁଁ ଅଁଳା ରଖି ନେଇଛି। ଅଁଳା ତ ଏବେ ମାର୍କେଟରେ ବହୁତ ମାତ୍ରାରେ ଆମକୁ ମିଳିଯାଉଛି। ଅଁଳା ଫ୍ରେଣ୍ଡସ୍, ଆମ ଚୁଟି ପାଇଁ ଏତେ ଦରକାରୀ ଆଉ ଏତେ ଉପକାରୀ ହେଇଥାଏ, ବହୁତ ଭଲ ହେଇଥାଏ ଆମ ଚୁଟି ପାଇଁ। ଚୁଟିର ପ୍ରାୟତଃ ସବୁ ସମସ୍ୟାକୁ ଦୂର କରିବା ପାଇଁ ଅଁଳା ବହୁତ ମାତ୍ରାରେ ସକ୍ଷମ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ ଏବଂ ଆମ ଚୁଟି ଝଡ଼ିବା ସମସ୍ୟାକୁ, ରୁପି ସମସ୍ୟାକୁ ଏଇଟା 100 ଗୁଣା ମାତ୍ରାରେ କଣ୍ଟ୍ରୋଲ କରେ ଆଉ ବହୁତ ଜଲ୍ଦି ମଧ୍ୟ ଏଇଟା କାମ ଦେଇଥାଏ। ତ ସେଥିପାଇଁ ମୁଁ ଗୋଟେ ଏଥିରେ ଅଁଳା ନେଇଛି। ଆପଣମାନେ କ୍ୱାଣ୍ଟିଟି ହିସାବରେ ଆକୁ ବଢ଼େଇ ବି ପାରିବେ, ଦୁଇରୁ ତିନିଟା ବି ନେଇପାରିବେ। ତ ମୁଁ ଏଥିରେ ଗୋଟେ ହିଁ ନେଇଛି, କାରଣ ଯେତିକି ଜିନିଷ ନେଇଛି ଏଥିରେ ଗୋଟେ ହେଇଗଲେ ସଫିସିଏଣ୍ଟ ହେଇଯିବ। ତ ଅଁଳା ନିହାତି ଭାବରେ ଆପଣମାନେ ଏଥିରେ ଆଡ଼୍ କରନ୍ତୁ। ଯେବେ ଦେଖନ୍ତୁ, ଏଠି କ'ଣ କରିବା, ଏଠି ଗୋଟେ ଅଁଳାକୁ ନେଇକି ତା ଭଲସେ ତା ସାଇଡ଼୍ ଚୋପା ଗୁଡ଼ାକ ଆମେ ଛଡ଼େଇଦେବା, ମଞ୍ଜିଟାକୁ ବାହାରେ ଫୋପାଡ଼ି ଦେବା। ତ ଏବେ କ'ଣ କରିବା, ଅଁଳାକୁ ଏଥିରେ ଆମେ ଦେଇଦେଲେ। ତ ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନିଅନ୍ତୁ। ସବୁ ଜିନିଷକୁ ଆମେ ଏଥିରେ ଦେଇଦେବା। ତ ଏବେ କ'ଣ କରିବା, ୟାକୁ ଆମେ ବାଟିକି ଗୋଟେ ବଢ଼ିଆ ସା ଏହାର ଗୋଟେ ପ୍ୟୁରି ବନେଇକି ନେଇ ଆସିବା। ତାପରେ ଆମେ ଦେଖିବା ଏଇଟା କେମିତି କ'ଣ ଲଗେଇବା, କ'ଣ ସବୁ ନେକ୍ସଟ ପ୍ରୋସେସ୍ରେ ଦେଖିବା। ତ ଚାଲନ୍ତୁ, ଏଇଟା ବାଟିକି ଫାଷ୍ଟ ନେଇ ଆସୁଛି। ତ ଏବେ ଦେଖନ୍ତୁ, ତାକୁ ବାଟିକି ବଢ଼ିଆ ସେ ମୁଁ ନେଇ ଆସିଲି। ତ ଏବେ ଗୋଟେ ଆମେ ଚାହା ଛଣାଟେ ଦେଇଦେବା। ତ ୟାକୁ ମୁଁ ଛାଣିକି ଏଇଠି ତା ରସଟାକୁ ଫାଷ୍ଟ ବାହାର କରିକି ରଖି ନେଇଯିବି। ତେବେ ଦେଖନ୍ତୁ, ଏଇ ପାଣିଟା ହିଁ ଆମ ଚୁଟି ପାଇଁ ବହୁତ ଉପକାରୀ ହେଇଥାଏ, ବହୁତ ଜରୁରୀ ହେଇଥାଏ। ତ ଏବେ କ'ଣ କରିବା ଦେଖନ୍ତୁ, ଆମେ ଦେଇକି ଆକୁ ଆମେ ଚାପି ଚାପି ଭଲସେ ଛାଣି ନେଇଯିବା। ଏଠି ବଢ଼ିଆ ସେ ମୁଁ ଆକୁ ଛାଣିକି ରଖି ନେଇଗଲି।
ତ ଆପଣମାନେ କଟନ୍ କପଡ଼ା ସାହାଯ୍ୟରେ ମଧ୍ୟ ଛାଣିପାରିବେ। ତ ଏବେ ଏଇଥିରେ ଆମେ ମିଶାଇବା, ଦେଖନ୍ତୁ, ଫାଳେ ଲେମ୍ବୁ। ତ ଏବେ ଫାଳେ ଲେମ୍ବୁକୁ ଏଥିରେ ଆମେ ମିଶାଇ ନେଇଛେ। ଲେମ୍ବୁରେ ଫ୍ରେଣ୍ଡସ୍ ବହୁତ ଭଲ ଆମର ରୁପି କଣ୍ଟ୍ରୋଲ ହେଇଥାଏ, ବହୁତ ମାତ୍ରାରେ ରୁପି ବି କମ୍ ହୁଏ ଆମ ଚୁଟିରେ, ଆଉ ଚୁଟି ଝଡ଼ିବା ସମସ୍ୟା ବି କମ୍ ହେଇଥାଏ। ତ ଏଠି ଫାଳେ ଲେମ୍ବୁକୁ ଆମେ ଭଲସେ ପୁରା ଚିପୁଡ଼ିକି ତା ରସ ସହିତ ଏଥିରେ ଆମେ ମିଶାଇ ନେଇଯିବା। ତ ଏଇଥିରେ ଏବେ ଆଉ କିଛି ବି ମିଶାଇବାର ନାହିଁ। ଆମର ଏଇ ପାଣିଟା ବହୁତ ରେଡ଼ି ହେଇଗଲା, ପୁରା ବଢ଼ିଆ ସା ଗୋଟେ ସେରମ୍ ଆମ ଚୁଟି ପାଇଁ। ତ ଆମେ କ'ଣ କରିବା, ଏବେ ଗୋଟେ କଟନ୍ଟେ ଏମିତି ରଖିନିଅନ୍ତୁ, ତାକୁ ଏଥିରେ ଆପଣମାନେ ଡିପ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ତ ଆକୁ ଆମେ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କମ୍ ଟାଇମ୍ ଭିତରେ ଆମର ବଢ଼ିଆ ସା ଗୋଟେ ସେରମ୍ ରେଡ଼ି ହେଇଗଲା ଚୁଟି ପାଇଁ। ତ ୟାକୁ ଲଗେଇବା ମଧ୍ୟ ବହୁତ ସହଜ। ଆପଣମାନେ ଏମିତି ସ୍ପ୍ରେ ବୋଟଲରେ ବି ଚାହିଁଲେ ୟାକୁ ଭରିକି ଲଗେଇ ପାରିବେ, ନାଇଁ ତ ସବୁଠୁ ବଢ଼ିଆ ହେଉଛି ଆପଣମାନେ ଗୋଟେ କଟନ୍ ବା କଟନ୍ କପଡ଼ାକୁ ଏମିତି ଡିପ୍ କରି ରଖିନିଅନ୍ତୁ। ତାପରେ ଲଗେଇବା କେମିତି? ଲଗେଇବେ ଯେତେବେଳେ ଆପଣମାନେ ଫାଷ୍ଟ ଏମିତି ଚୁଟିକି ଆପଣଙ୍କର ସେପାରେଟ୍ କରି ନେଇଯିବେ ବା ସେ କଟନ୍ଟାକୁ ସ୍କୁଇଜ୍ କରିଦେଇଥିବେ ପାଣିରେ। ତାକୁ ନେଇକି ଆମେ ପ୍ରତି ଚୁଟିର ଲୋମ ମୂଳରେ, ଆମର ଯେଉଁ ଚୁଟିର ସବୁ ଲୋମ ଥାଏ ନା, ଏଇ ଲୋମ ମୂଳରେ ଏମିତି ଏମିତି ଧୀରେ ଧୀରେ ନେଇକି ତାକୁ ଚିପି ଚିପି ଦେବା, ଯାହାଦ୍ୱାରା କି ଏମିତି ଏମିତି ଦେଖନ୍ତୁ, ଡ୍ରପ୍ ଡ୍ରପ୍ କରିକି ପକେଇଲେ ସେଇଟା ଯେମିତି ଏମିତି ପୁରା ପଡ଼ିକି ପୁରା ଏମିତି ହାଲକା ହାଲକା ଏମିତି ତାକୁ ଚୁଟି ମୂଳରେ ତାକୁ ଘଷିବା। ପୁରା ଏମିତି କରିକି ଆପଣମାନେ ଚୁଟିର ଆଗ ପଟ ହେଲା, ଏଗୁଡ଼ାକ ହେଲା, ଚୁଟିର ସବୁ ସାଇଡ଼୍ ଗୁଡ଼ାକରେ ଭଲସେ ଏମିତି ଏମିତି କରିକି, ତ ଏମିତି ଏମିତି ଡ୍ରପ୍ ଡ୍ରପ୍ କରିକି ପକେଇକି ତାକୁ ହାଲକା ହାଲକା ଏମିତି ଘଷିଦେବା। ଏମିତି ପ୍ରତି ଲୋମ ଚୁଟିର ଲୋମ ମୂଳରେ ଆମର ଏଇଟା ପୁରା ବଢ଼ିଆ ସେ ଲାଗିପାରୁଥିବ। ତ ଏମିତି କରିକି ଆମେ ଟୋଟାଲ୍ ଚୁଟିରେ ଲଗେଇଦେବା। ଆଉ ପଛପଟେ ଯଦି ଆପଣ ନିଜେ ନ ଲଗେଇ ପାରିବେ, ଘର ଲୋକଙ୍କ ହେଲ୍ପ ନେଇକି ପଛପଟ ଚୁଟିରେ ବି ମଧ୍ୟ ଲଗେଇ ନିଅନ୍ତୁ। ତ ଏମିତି କରିକି ଆପଣମାନେ କ'ଣ କରିବେ, ଆକୁ ଘଣ୍ଟେ 2 ଘଣ୍ଟା ପୁରା ବଢ଼ିଆ ସେ ଆମ ଚୁଟିରେ ଆବଜର୍ଭ ହେବା ପାଇଁ ଛାଡ଼ିଦେବେ। ଦେଖିବେ, 2 ଘଣ୍ଟା ଭିତରେ ବଢ଼ିଆ ସେଇଟା ଆମ ଚୁଟିରେ ପୁରା ଶୁଖି ଯାଇଥିବ। ତାପରେ ଆପଣମାନେ ୟାକୁ ସାମ୍ପୋ କରିପାରିବେ। ୟାକୁ ଲଗେଇବେ ଯେତେବେଳେ, ଆପଣମାନେ ଯଦି କମ୍ଫର୍ଟେବୁଲ୍ ଅଛନ୍ତି, ନର୍ମାଲ୍ ଡେଜ୍ରେ ଲଗେଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ, କିଛି କଥା ନାହିଁ। ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ଯେତେବେଳେ ଆପଣମାନେ ସାମ୍ପୋ କରୁଛନ୍ତି, ସାମ୍ପୋ କରିବାର 2 ଘଣ୍ଟା ପୂର୍ବରୁ ଏମିତି ଲଗେଇ ନିଅନ୍ତୁ। ଶୁଖିଗଲା ପରେ ଆପଣମାନେ ନର୍ମାଲ୍ ଯେମିତି ସାମ୍ପୋ କରନ୍ତି, ସାମ୍ପୋ କରିପାରିବେ। ତ କିଛି ବି ଖରାପ ଆଉ ହେବନି। ତ ଯେତେବେଳେ ଚାହିଁବେ ବି ଆପଣମାନେ ୟାକୁ କରିପାରିବେ। ସପ୍ତାହକୁ ବା ସେମିତି ଦୁଇଥର ଖଣ୍ଡେ କରନ୍ତୁ, ଯାହାକି ଆମ ଚୁଟି ପାଇଁ ବହୁତ ଭଲ ଗୋଟେ କାମ ଦେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ। ସେ ପର୍ଯ୍ୟନ୍ତ friends, bye bye, thank you for watching. ଆଉ ୟାକୁ ସମସ୍ତେ, ଛୋଟ ଛୁଆରୁ ବଡ଼ ଲୋକ, ଟିନେଜର ସମସ୍ତେ ଏହାକୁ କରିପାରିବେ। ତ ଆରାମସେ ଏହାକୁ ଆପଣମାନେ କରନ୍ତୁ, ଦେଖିବେ କେତେ ସୁନ୍ଦର ଏଇଟା ଆପଣଙ୍କର କାମ ଦେଉଛି।